ଯୁବତୀଙ୍କୁ ବ୍ଲାକମେଲ କରିବା ପଡ଼ିଲା ମହଙ୍ଗା। ଶେଷରେ ବନ୍ଧା ହେଇ ଜେଲ୍ ଗଲେ ଯୁବକ। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲାର ଟାଉନ ଥାନା ଅଞ୍ଚଳରେ। ଗିରଫ ଯୁବକ ଜଣକ ହେଲେ ଚୁଡ଼ାପାଲି ଗାଁର ସୁମିତ କୁମାର ନାଗ। ସୁମିତ ବଲାଙ୍ଗୀର ସହରର ଜଣେ ଯୁବତୀଙ୍କ ଫଟୋ କୌଣସି ସୂତ୍ରରୁ ପାଇ ତାକୁ ଅନ୍ୟ ଅଶ୍ଳୀଳ ଫଟୋ ସହିତ ପ୍ରଥମେ ଏଡିଟ୍ କରିଥିଲେ। ତାପରେ ଫଟୋକୁ ଯୁବତୀଙ୍କ ହ୍ୱାଟ୍ସଆପକୁ ପଠାଇ ବ୍ଲାକମେଲ କରି ଟଙ୍କା ମାଗିଥିଲେ। ଆଉ ଟଙ୍କା ନଦେଲେ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବି ବୋଲି ଧମକ ଦେଇଥିଲେ ସୁମିତ। ବାରମ୍ବାର ଏଭଳି ବ୍ଲାକମେଲ କରିବାରୁ ଯୁବତୀ ଜଣକ ଶେଷରେ ଉପାୟ ଶୂନ୍ୟ ହେଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ସୁମିତ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାର ଅନୁସନ୍ଧାନ ବେଳେ ପୋଲିସ କହିଛି, ଯଦି କେହି ଏଭଳି ବ୍ଲାକମେଲର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଚୁଡ଼ାପାଲି ସଦର ଥାନା ଅଣ୍ଡର ସୁମିତ କୁମାର ନାଗ ବୋଲି ଜଣେ ଯୁବକ, ସେ ଆମ ବଲାଙ୍ଗୀର ସହରର ଜଣେ ଯୁବତୀଙ୍କର ଫଟୋକୁ ଏଡିଟିଂ କରି ମାନେ ତାଙ୍କ ପାଖକୁ ପଠେଇ ହ୍ୱାଟ୍ସଆପରେ ତାଙ୍କୁ ବ୍ଲାକମେଲ କରି ପଇସା ମାଗୁଥିଲେ। ତ ସେଇ ଉପରେ ଆମର ଗୋଟେ ଟାଉନ ଥାନାରେ ଗୋଟେ କେସ୍ ହେଇଛି। କେସ୍ ହେଇକିରି ଆକ୍ୟୁଜ ମଧ୍ୟ ଆରେଷ୍ଟ ହେଇଛି। ବର୍ତ୍ତମାନ ଆକ୍ୟୁଜକୁ ଆରେଷ୍ଟ କରି ଭିତର କରାହେଇଛି।
ସାର୍, ଅନେକ ସମୟରେ ଯୁବତୀ ମାନେ କି ଯିଏ ବି ବ୍ଲାକମେଲର ଶିକାର ହେଉଛନ୍ତି, ସେମାନେ ଚୁପ୍ ରହିଯାଉଛନ୍ତି। ଏହାକୁ ନେଇ କଣ ସଚେତନତା ଦରକାର?
ଆମର ମେସେଜ ଏଇଟା ରହିବ କି ଯେଉଁମାନଙ୍କ ପାଖକୁ ଏମିତି ମେସେଜ ଆସୁଛି କିମ୍ବା ଯେଉଁମାନେ ଏ ଟାଇପର ଫଟୋ ସବୁ ଏଡିଟିଂ କରି ପଠାଉଛନ୍ତି, ତାଙ୍କ ବିରୁଦ୍ଧରେ ସେମାନେ ଆଗକୁ ଆସି କେସ୍ ଦିଅନ୍ତୁ। ନହେଲେ ଏମାନେ ଆଗକୁ ପ୍ରିଭେନ୍ସନ୍ କରିହେବ ନାହିଁ, ଏମାନଙ୍କର ବଢ଼ିବ, ଏ କାମ କରିବାର ସେମାନଙ୍କ ସାହସ ବଢ଼ିଯିବ।
ଏମିତି ଲୋକଙ୍କ ପାଖକୁ କଣ କାର୍ଯ୍ୟାନୁଷ୍ଠାନ ରହିବ ସାର୍?
ନିଶ୍ଚିତ ଭାବରେ ଆମେ କେସ୍ କରିଛୁ, ତାଙ୍କୁ ଆରେଷ୍ଟ କରୁଛୁ ଏବଂ ଆମେ ମିଡ଼ିଆରେ ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ଏପରି କାମ କରୁଛନ୍ତି ସେମାନେ ଆସିକିରି ଆଗକୁ ଆସନ୍ତୁ ଏବଂ ପୋଲିସରେ ରିପୋର୍ଟ କରନ୍ତୁ।
ହେଲେ ଏମିତି ବି ଲୋକ ଅଛନ୍ତି, ଲୋକ ଲଜ୍ଜା ଭୟରେ ପୋଲିସକୁ ଜଣାଇବାକୁ କୁଣ୍ଠାବୋଧ କରୁଛନ୍ତି। ଫଳରେ ନାନାଦି ଅପରାଧ ଘଟୁଛି। ଏଣୁ ଏଭଳି ପରିସ୍ଥିତିରେ ପୋଲିସର ସାହାଯ୍ୟ ନିଶ୍ଚିତ ଭାବରେ ନିଅନ୍ତୁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।